ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତ welcome କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ତ ଆମ ଘରେ ହଉଛୁ ଆଜି ଅରାନ୍ଧ। ତ ଆଜି ରନ୍ଧା ଯିବ, କାଲିକି ଖିଆ ଯିବ। ତ ସେଥିପାଇଁ ମୁଁ ବ୍ଲଗଟି ଷ୍ଟାର୍ଟ କରୁଛୁ। ତ ଆଗକୁ ଦେଖନ୍ତୁ କଣ କଣ ଆମ ଘରେ ସବୁ ରାନ୍ଧା ହଉଛୁ। ତ ଏବେ ମୋ ମା ଭାତ ବସେଇ ସାରିଲାଣି, କାହିଁକି ନା ଅରାନ୍ଧରେ ପଖାଳ ଖିଆଯାଏ। ତ ମା ଭାତ ବସେଇ ସାରିଲାନି, ତ ଦେଖିବା। ଫ୍ରେଣ୍ଡ, ଅରୁଆ ଚାଉଳ ବାଟା ସରିଗଲା। ତ ଏବେ ଏଟା ନେଇଯିବା ଚୁଲି ପାଖକୁ। ତ ଏବେ ମା ମୋତେ କହିଲା ପାଣି ଆଣିବା ପାଇଁ, ତ ମୁଁ ଯାଉଛି ପାଣି ଆଣିବା ପାଇଁ। ତ କିଛି ସ୍ୱାଦିଷ୍ଟ ଖାଇବା ପାଇଁ ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। ମୁଁ ଅରୁଆ ଚାଉଳ ବାଟି ବାଟି ଟିକେ ହାଲିଆ ହେଇଯାଇଥିଲି, ତ ସେଥିପାଇଁ ଟିକେ ପାଣି ପିଇଦେଲି। ଆଉ ତ ଏଠି ମୋ ମା ଆରମ୍ଭ କରିଦେଇଛି ରୋଷେଇ। ତ ଦେଖନ୍ତୁ, ଏଠି ଆମର ଅରୁଆ ଚାଉଳରେ ଆମ୍ବୁଲ ପକାଯାଇଛି। ତ ମୋ ମା ଏବେ ଚୁଲି ଧୂଆଁ ହଉଛୁ। ତ ମୋ ମା ଚୁଲିକୁ ଫୁଙ୍କିକି ଜଳଉଛୁ। ତ ବାବା ବି ମଧ୍ୟ ଏଠିକି ଚାଲି ଆସିଲେ। ମା, ମୁଁ ରାନ୍ଧିନେ ହବନି ନା? ହୁଁ ମା, ମୁଁ ରାନ୍ଧିନେ?
ରାନ୍ଧୁଛି ତ ଆଉ ତୁ।
ମୁଁ ଟିକେ ରାନ୍ଧିଥାନ୍ତି। ତ ଫ୍ରେଣ୍ଡ, ମୋ ମାକୁ କହୁଛୁ ଯେ ମା, ମୁଁ ଟିକେ ରାନ୍ଧିନି। ମୋ ମା କହୁଛି ନା, ତୁ ରାନ୍ଧି ପାରିବୁନି। ତ ଆମର କଡ଼େଇରେ ତେଲ ପକା ହେଲା। ତାପରେ ଶୁଖିଲା ଲଙ୍କାକୁ ଛିଡ଼ିକି ପକାଣିଆ ହେଲା।
ଗଛ ଆମର ଶୁଖିଗଲା, ଯେତେବେଳେ ଇଚ୍ଛା ସେତେବେଳେ।
ଦେଖନ୍ତୁ, ଏଠି ସବୁ ମସଲା ବି ଅଛି।
ନିଆଁ ଜଳୁଛି ତା କିଏ କରିବ?
ତ କାଠ ଗୁଡ଼ିକ, କାଠକା ଉଦା ହେଇଛି, ବର୍ଷା ହେବାରୁ ଉଦା ହେଇଛି। ସେଥିପାଇଁ ମାକୁ ଟିକେ ରାନ୍ଧିବା ପାଇଁ ଅସୁବିଧା ହେଉଛି। କ'ଣ କରିବାକୁ ପଡ଼ିବ, ଏଟା ତ ତାର ରୀତି ଅଛି ଯେ ଚୁଲିରେ ରାନ୍ଧିବା ପାଇଁ ପଡ଼ିବ। ମୋ ମା ଚୁଲିରେ ରାନ୍ଧୁଛୁ। ଏବେ କିସ ପକେଇବୁ?
ସୁମରା ଦିଆହବ। ସୁମରା ଅଛି, ସେରେ ରଖା ହେଇଛି ଅଲଗା ଅଲଗା। ଏଟା ପାଞ୍ଚ ଫୁଟଣ, ସେଟା ହଉଛି ସୁମରା।
ଏଟା ହଉଛି ପାଞ୍ଚ ଫୁଟଣ, ତ ଏଟା ହଉଛି ସୁମରା। ଏବେ ସୁମରା ପକାଣିଆ ହେଲା। ତ ପାଞ୍ଚ ଫୁଟଣ ବି ପକାଣିଆ ହେଲା। ତ ଏବେ ଠିକରୁଛି ଏ ମା। ତ ମତେ ଠିକରି ବେଲେ ବହୁତ ଡର ଲାଗେ, ତ ମୁଁ ଉଠି ପଡ଼ିଲି। ତ କଖାରୁ ପକେଇକି ସେଥିରେ କିଛି ଲୁଣ ଦେଇକି ୟାକୁ ରଖାହେଲା। ତ ମୋ ମା ଏଥିରେ ଟିକେ ହଳଦୀ ପକେଇଦେଲା, ଗୋଟିଏ ଚାମଚ ହଳଦୀ ପକେଇଦେଲା। ତାପରେ କଖାରୁଟାକୁ ଭଲସେ ଭାଜିଦବା, ତାପରେ ଯାଇକି ଆମର ରାନ୍ଧା ହବ। ତ ମୋ ମା ଏମିତି ଛୁଙ୍କ ଦେଲା, ମତେ ଛିଙ୍କ ଆସିଗଲା। ଛୁଙ୍କ, ମୋ ମା ଛୁଙ୍କ ପକେଇଲା, ମତେ ଛିଙ୍କ ହେଲା। ମୁଁ ଆଉ କଥା ହେଇପାରୁନି, ଛିଙ୍କ। ବାପା ବି ମଧ୍ୟ ଛିଙ୍କୁଛନ୍ତି। ମୋ ମା କି ଛୁଙ୍କ ଦେଲା ଲୋ! ତ ଏବେ ଆମ୍ବୁଲକୁ ମଧ୍ୟ ମୋ ମା ହାତରେ ଚକଟି ଦେଲା ଆଉ ଅରୁଆ ଚାଉଳ ବଟାରେ ପାଣି ଦେଇଦେଲା। ତ ଅରୁଆ ଚାଉଳକୁ ମଧ୍ୟ ଟିକେ ଗୋଳେଇ ଦେଲା। ହଉଛି ଖଟା ପାଣି। ତ ଏଠି ବାବା ଟିକେ ମାଙ୍କୁ ହେଲ୍ପ କରିଦଉଛନ୍ତି। ବାବା ଟିକେ ସାହାଯ୍ୟ କରିଦଉଛନ୍ତି ମୋ ମାକୁ। ତ ଏବେ କଖାରୁ ହେଇଗଲା। ତ ଏବେ ଏଥିରେ ଆମ୍ବୁଲ ପାଣି ପକାଣିଆ ହେଲା। ତାପରେ ଏଥିରେ ପାଣି ଦିଆଯିବ। ପୁଣି ଥରେ ଏଥିରେ ପାଣି ଦିଆହେଲା।
ଆହୁରି ପାଣି ଆଣନ୍ତୁ। ସେଥିରେ ଯେ ଢାଳି ଦେବୁ, ସେତେ ଖାଲି ଖଟା ମୁଣ୍ଡ ହେଇଯିବ।
ଆହୁରି ପାଣି ଆଣନ୍ତୁ।
ଜଳ ଫୁଟା ଆଣିଲେ ଢାଳିବ।
ତ ଫ୍ରେଣ୍ଡ, ଏବେ ଅରୁଆ ଚାଉଳ ତ ଇଏ ଫୁଟୁଛୁ। ତ ଏବେ ଅରୁଆ ଚାଉଳ ସେଥିରେ ପକାଣିଆ ହବ। ତ ଅରୁଆ ଚାଉଳ ଢାଳି ଦିଆହେଲା। ତାର କଲର ଚେଞ୍ଜ ହେଇଗଲା, ଦେଖନ୍ତୁ।
ହଁ, ଚିନି ଦିଆ ଫୁଟା ଆସୁ।
ଏବେ ନଡ଼ିଆ ପକାଣିଆ ହେଲା। କିଛି ନଡ଼ିଆକୁ ପିସ୍ ପିସ୍ କରିକି କାଟା ହେଲା। ତ ଆଉ କିଛି ନଡ଼ିଆ କୁରା ହେଇକି ଅଛି।
ଫଟୋ ଆସେ ନହେଲେ ବସିବି।
ପଛରୁ ସେ ଜାଳ ଟିକେ ଦେର।
ହଉନି, ଦିଆ ହେଲା ତ ଜାଳ ଆଉ କିଛି।
ମା ପାଖରେ ଜାଳ ସରିଛି, ତ ବାପାଙ୍କ ପଛରେ ଅଛି ଜାଳ। ମୋ ମା ବାପାଙ୍କୁ ମାଗୁଛି ଜାଳ ଦିଅ, ମୋ ବାପା କହୁଛନ୍ତି ନା, ମୁଁ ଦେବିନି।
ଆଉ।
ତ ଏବେ କୁରା ନଡ଼ିଆକୁ ପକାଣିଆ ହେଲା। ତ ଏବେ ନଡ଼ିଆ ଯେଉଁ ଥାଳିରେ ଥିଲା, ସେଥିରେ ତାର ରସ ମଧ୍ୟ ଥିଲା, ତ ତାକୁ ବି ଆଡ଼୍ କରାହେଲା।
ତ ଏବେ ଆମର ଚିନି ପକାଯିବ। ୟାକୁ ପୁରା ମିଠା କରିବା ପାଇଁ ପଡ଼ିବ, କାହିଁକି ନା ଆଗରୁ ଖଟା ଦିଆଯାଇଛି, ଲଙ୍କା ମଧ୍ୟ ଦିଆଯାଇଛି।
ମିଠା ଖଟା।
ମିଠା ଖଟା ଲଙ୍କା ସବୁ ଲାଗିବ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ବି ଘରେ ଏପରି ଡିଶ୍ ତିଆରି କରନ୍ତୁ ଏବଂ ଖାଇକି ମଜା ନିଅନ୍ତୁ। ତ ଏବେ ପୁରାପୁରି ରେଡ଼ି ହେଇଗଲା ସାକରା। ତ ଫ୍ରେଣ୍ଡ, ଆଜି ତ କିଛି ଖାଇ ହବନି, ତ ଆମେ କାଲିକି ଦେଖିବା କେମିତି ସବୁ ଟେଷ୍ଟ ହେଇଛି। ତ କାଲି ସକାଳ ହବ, ତାପରେ ଆମେ ଦେଖିବା, ସବୁ ଖାଇବା କାଲି। ହଁ, ସକାଳ ହେଲା ପରେ ୟାକୁ ପୂଜା କରାଯିବ। ପୂଜା କରାଯାଇ ସାରିଲା ପରେ ଖିଆଯିବ, ଖାଇବା ପରେ, ଖାଇବା ବେଳକୁ।
କଦଳୀ ପତ୍ର ଅଛି ନା?
ହୁଁ।
ଛିଞ୍ଚି ଦେଇ ଆସେ। ଗୋଟେ ଚୁଲି ତ।
ହୁଁ। ତ ଫ୍ରେଣ୍ଡ, ଏବେ ଯିବା ଚୁଲି ପୂଜା ହବ କେମିତି ଦେଖିବା।
ଆଉ ସେ ଚୁଲି ନାହିଁ ତ, ସେ ଠିଆ ହେଇଥା, ମୁଁ ଆସେ।
ତ ଫାଇନାଲି ଚୁଲି ପୂଜା ସରିଲା ପରେ ସବୁ ଖାଇବା ଖିଆଯିବ। ଖାଇବା ବେଳକୁ ତ ସେତେବେଳେ ବି ତ ମୋ ସାଙ୍ଗମାନଙ୍କୁ ମୁଁ ଡାକିଛି, ମୋ 2 ଜଣ ସାଙ୍ଗ ଆସିବେ। ତ ସାଙ୍ଗମାନଙ୍କୁ ବି ଡାକିଛି, ସାଙ୍ଗମାନେ ବି ଖାଇବାକୁ ଆସିବେ। ଏବେ ଆମର ଏଠି ଚୁଲିକୁ ପୂଜା କରାଯିବ ଫୁଲ ଦେଇକି। ମୋ ବଡ଼ମା ଆସିଛନ୍ତି ଚୁଲିକୁ ପୂଜା କରିବା ପାଇଁ।
ତାରା ଡାକିଲାନି କି ତତେ?
ନା, ଡାକିନି।
ଆମର ଖାଲି ଏଇ ରକମ ଜନ୍ଦା। କେରାଣ୍ଡି ଚୁଲି ଭିତରେ।
ଚୁଲିକୁ ସିନ୍ଦୁର ପିନ୍ଧା ହେଲା।
ଏଇଟା କିସ?
ଫୁଲ ପତ୍ର।
ମରି ଯାଆନ୍ତି କି? ତୋ ବାବା ବିଲକୁ ଯାଇଛନ୍ତି କି?
ହୁଁ, ଯାଇଛନ୍ତି ମତେ।
ଜୟଗୁରୁ ପୂଜା କରିନି। ତାକୁ ଛତୁଆ 2 ଗ୍ଲାସ୍ କରିକି ଆଇନି, ହଁ, ଖାଇବ ସିଏ।
ତ ଫ୍ରେଣ୍ଡ, ଆମର ଫାଇନାଲି ପୂଜା ସରିଗଲା। ତାପରେ ଆମର ଉପରଓଳି ଖିଆଯିବ। ଏଗୁଡ଼ିକ ଆମର ଯେତେ ସବୁ ରାନ୍ଧା ହେଇଛି, ଏଠି ଯେଉଁ ପୂଜା ହେଇଛି, ସବୁ ପଖାଳ, ତା ସାଙ୍ଗରେ ସବୁ ଆଇଟମ୍ ବି ମଧ୍ୟ ଢେର ଆଇଟମ୍ ହେଇଛି। ତ ସେଗୁଡ଼ାକ ଖିଆଯିବ। ତ ସେଟା ବି ମୁଁ ଆପଣମାନଙ୍କୁ ଦେଖ। ଆମର ଫାଇନାଲି ଖିଆ ସରିଗଲା। ତାପରେ ଆମେ ଏଠି ଆସିଛୁ ରିଲ୍ସ କରିବା ପାଇଁ। ତ ଇଏ ହେଉଛି ମୋ ସାଙ୍ଗ ପାଖି। ତ ପାଖି, କିସ କହ।
ଏ ସବସ୍କ୍ରାଇବ କରିବେ।
ଆଉ କିଛି ନା।
ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ମୋ ଭିଡିଓଟା ଟିକେ ଦେଖିବ।
ହଉ।
ତାପରେ ନୂଆ ନୂଆ ମୋର କଥା କହେ ଅଠ ମୋର ଲାଜ ଉଇ ମା, ଏଟା ହଉଛି ରିମିକ୍ସ ଗୀତ। ଉଇ ମା ଆମେ ଲାଜେ ମରେ ଯାଏ, ଉଇ ମା ଆମେ ଲାଜେ ମରେ ଯାଏ।
আমায় ଭାଲୋବେସେ ଡା।
ତ ଏଠି କିସ କରତା ଆଇଛ କିସ?
ଏଠି ଆମେ ରିଲ୍ସ କରିବା।
ଭଲ କି ମୁହଁ ଦେଖି କହୁନୁ।
ଏଠି ଆମେ ତ ଦର୍ଶକ ବନ୍ଧୁ, ଏଠି ମୋତେ ବହୁତ ଜୋର ଖରା କାଟୁଛି। ଆମେ ଏଠି ରିଲ୍ସ କରିବା ପାଇଁ ଆଉଛେ, ତ ମୁଁ ଚାହିଁ ପାରୁନାହିଁ।
ଆଉ ସିଏ କିସ କରିବ ରିଲ୍ସ?
ଇଏ ଟିକେ ମୋ ସାଙ୍ଗରେ ଆଇଛି ଟିକେ ଘୁରିତେ।
ଓହୋ, ଖରା ପାଇଁ ତୁମେ ଏବାଟକୁ ଚାହିଁ ପାରୁନ ଆଉ।
ହଁ।
ହଉ, ତ ଏଇଠି ଏଣ୍ଡ କରିବା ଭିଡ଼ିଓ।
ହଁ, ଭିଡ଼ିଓ ଏଣ୍ଡ କର।